ନମସ୍କାର, ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଚିଲ୍ଲି ମସରୁମ୍ ବା ଚିଲ୍ଲୀ ଛତୁ କହୁଛେ। ସମସ୍ତେ ତ ପାଳ ଛତୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, କିନ୍ତୁ ବଟମ୍ ଛତୁ କେହି ପସନ୍ଦ କରନ୍ତିନି। ଚାଲନ୍ତୁ, ଏଇ ୟୁନିକ୍ ଆଇଡ଼ିଆରେ ଦେଖନ୍ତୁ ବଟମ୍ ଛତୁର ରେସିପି କେମିତି ଲାଗୁଛି ମୋତେ କହିବେ। କିନ୍ତୁ ଆମେ ଏଠି ଚିଲ୍ଲି ମସରୁମ୍ ବନେଇବା ପାଇଁକା ମୁଁ ଗୋଟେ ପ୍ୟାକେଟ୍ ବଟମ୍ ଛତୁକୁ ଭଲ ଭାବରେ ଧୋଇକି ପରିଷ୍କାର କରି କାଟିକି ଚାରି ଫାଳ କରି ରଖିଛି। ଏଥିରେ 2 ଚାମଚ ରସୁଣ ପେଷ୍ଟ, 1 ଚାମଚ ଅଦା ପେଷ୍ଟ, ଆଉ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଲାଲ ମିର୍ଚ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଆଉ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ଭଲ ଭାବରେ ମିଶାଇଦେବା, ସବୁଗୁଡ଼ାକ ଗୋଳେଇ ଦେବା। ଲାଷ୍ଟକୁ ଅଳ୍ପ ଟିକେ ରିଫାଇନ୍ ତେଲ ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମ୍ୟାରିନେଟ୍ କରି ଗୋଳେଇକିରି 15 ମିନିଟ୍ ଆମେ ଆକୁ ଏମିତି ଘୋଡ଼େଇକିରି ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇକି ଅଛି। ଏବେ ଗୋଟେ ତେଲ କଡ଼େଇ ନେବା ଏବଂ ତେଲ ଦେଖିବା ପୁରା ଭଲ ଭାବରେ ଗରମ ହେଇସାରିଲାଣି। ଆକୁ ଜାଣିବା ପାଇଁ ଗୋଟେ ଫାଷ୍ଟ ଛାଡ଼ିବା, ତ ଦେଖିବା ହେଇଯାଇଛି। ଯଦି ଆପଣଙ୍କର କମ୍ କ୍ୱାଣ୍ଟିଟି ଅଛି, ତାହେଲେ ଆପଣ ଗୋଟେ ଗୋଟେ ପିସ୍ କରି ଛାଣନ୍ତୁ ନା ଯଦି ଅଧିକ କ୍ୱାଣ୍ଟିଟି ଅଛି, ଏମିତି ମୁଁ ଯେମିତି ଛାଣିଲି ଆପଣ ଏମିତି ଫଲୋ କରିପାରିବେ। ଆକୁ ଭଲ ଭାବରେ ଛାଣିଦେବା ଜାଳ ମିଡ଼ିୟମ୍ ରଖିକିରି। ଦେଖନ୍ତୁ, ଏବେ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଇକିରି ଭଲ ଭାବରେ ଛାଣି ସାରିଲାଣି ଏଇଟା। ଆକୁ ଏବେ ଅଲଗା ଜାଗାକୁ କାଢ଼ି ନେବା। ତାପରେ ଏବେ ଗୋଟେ କଡ଼େଇ ନେବା ଏବଂ ଏଥିରେ 2ରୁ 3 ଚାମଚ ଆମେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ, ଏଥିରେ ତେଲ ଗରମ ହେଇସାରିଲା ପରେ ଅଳ୍ପ କିଛି ରସୁଣକୁ କାଟିକି ରଖିଛି, ଆକୁ ବି ଆଡ଼୍ କରିନେବି। ତାପରେ ରସୁଣକୁ ଟିକେ ହାଲକା କଲର୍ ଚେଞ୍ଜ ହେଇସାରିଲା ପରେ ଅଳ୍ପ କିଛି ଅଦା ତାକୁ ଆଡ଼୍ କରିନେବି। 2ଟା କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଆକୁ ସବୁ ଭଲ ଭାବରେ ହେଇସାରିଲା ପରେ, 2ରୁ 3 ମିନିଟ୍ ହେଲା ପରେ ଆମେ ବଡ଼ ବଡ଼ ଫାଳ କରିକି ରଖିଥିବା, ଯେମିତି ଆମର ଚିଲି ଆଇଟମ୍ସ ଯେମିତି ପିଆଜ କଟାଯାଏ ସେମିତି କାଟିକି ରଖିଥିବା ପାଖୁଡ଼ାରା ଛଡ଼େଇକିରି ପିଆଜକୁ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ମଧ୍ୟ ସେଇ ଟାଇପ୍ର କାଟିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଟମାଟୋ 2ଟା, ତାକୁ ମଧ୍ୟ ସେଇ ବଡ଼ ସାଇଜ୍ର କାଟିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିଦେବା। ସବୁଗୁଡ଼ାକ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ 1 ଚାମଚ ହଳଦୀ, 1 ଚାମଚ ଲୁଣ ଆଉ ଅଳ୍ପ କିଛି ସ୍ୱାଦ ଅନୁସାରେ ଚିନି ନେବା। ଆକୁ ସବୁ ଭଲ ଭାବରେ ମିଶାଇକିରି ଭଲ ଭାବରେ ଗୋଳେଇ ଦେବା ଏବଂ ଆକୁ ବେଶୀ ସମୟ ବିଲକୁଲ ସିଝିବା ପାଇଁ ଛାଡ଼ିବାନି, ମାତ୍ର 2 ମିନିଟ୍ କଡ଼େଇରେ ବସେଇବା। ଯେମିତି ଏଗୁଡ଼ା 2 ମିନିଟ୍ ବେଶୀ ନାହିଁ, ଦର ସିଝା ହେଇଯିବ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ହେଇସାରିଲାଣି। ଆମେ ଏବେ ଏଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, ଆକୁ ସବୁ ମିଶାଇକିରି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ଚିଲି ମସରୁମ୍ ପାଇଁ ଇଏ ମସଲା ପୁରାପୁରି ରେଡ଼ି। ତ ଆମେ ଯେଉଁ ଛାଣିକି ରଖିଥିଲେ ମସରୁମ୍କୁ ଏବେ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିଶାଇଦେବା ଆଉ ଗୋଳେଇ ଦେବା। ଆକୁ ମାତ୍ର 2 ମିନିଟ୍ ସେମିତି କଡ଼େଇରେ ବସାଇଦେବା, 2 ମିନିଟ୍ ଛାଡ଼ିଦେବା ଗୋଳେଇକିରି। ତ ଇଏ ହେଇସାରିଲା ପରେ ଆମେ କ'ଣ କରିବା? ଯଦି ଆପଣଙ୍କୁ ଗ୍ରେଭି ଦରକାର, 1 ଚାମଚ ମଇଦାକୁ ଗୋଳେଇକି ରଖିଥିବେ, ଏଥିରେ ଆଡ଼୍ କରିଦେବେ ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ରଖିବେ। ନା ଯଦି ଗ୍ରେଭି ଦରକାର ନାହିଁ, ତାହେଲେ ଏମିତି ହିଁ ଡ୍ରାଏର୍ ଛାଡ଼ିଦେବେ। ବାସ୍, ଆପଣଙ୍କର ଚିଲି ମସରୁମ୍ ଏବେ ରେଡ଼ି। ତ ଦେଖନ୍ତୁ, ମୋତେ ଗ୍ରେଭି ଦରକାର ବୋଲି ମୁଁ ଏତିକି ଆଡ଼୍ କରିଛି। ଏବେ ଚିଲି ମସରୁମ୍ ପୁରା ବନିସାରିଛି। ଏବେ ଏଣ୍ଡିଙ୍ଗକୁ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଧନିଆ ପତ୍ର ଦେଇକରି ସର୍ଭ କରିବା। ଦେଖନ୍ତୁ, ଏବେ ବିଲକୁଲ ରେଡ଼ି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଟେଷ୍ଟ ମଧ୍ୟ ଲାଗିବ। ବହୁତ କମ୍ ସମୟରେ ମଧ୍ୟ ବନିଯିବ। ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।